କିଛି ଗଛ ପୁରୁଣା ହେଇଗଲା ପରେ ତା ଦେହରୁ ପ୍ରଥମେ ଆମେ ଚାରା ବନେଇଦେଲେ ଆମ ପାଇଁ ବହୁତ ଭଲ ରହିବ, କାହିଁକିନା ଚାରା ବନେଇଦେଲେ ସେଥିରେ ବହୁତ ସାରା ଫୁଲ ତ ମିଳିବ, ଆମକୁ ଗୋଟେ ନୂଆ ହେଲ୍ଦି ଗଛ ଗୋଟେ ମିଳିଯିବ। କାରଣ କିଛି ଗଛ ନା 15 ବର୍ଷ 20 ବର୍ଷ ହେଲା ପରେ କିଛି ଗଛ ପୋକ ମାରିଦିଏ, ଆଉ କିଛି ଗଛ ଆପେ ଆପେ ବି ଶୁଖିଯାଏ, ନଷ୍ଟ ହେଇଯାଏ ଅଧିକ ଫୁଲ ଦେବା ଯୋଗେ। ତ ଗଛର ଡେଡ୍ ଷ୍ଟେମ୍ ନ କାଟିଲେ ବି ମଧ୍ୟ କିଛି ଗଛ ନଷ୍ଟ ହେବାକୁ ଲାଗେ, ଏମିତି ରହି ରହିକା ବି ହୁଏ ଖରାପ। ସେମିତିକା ମୋର କିଛି ପୁରୁଣା ମୂଳି ମନ୍ଦାର ଗଛ ଅଛି, ଯେଉଁଗୁଡ଼ାକ କି 15-16 ବର୍ଷ ପାଖାପାଖି ହେଇଗଲାଣି। ତ ତା'ର ଏବେ ମୁଁ କିଛି ଡାଳ କାଟିକି ଚାରା ବନେଇଥିଲି ଗତ ବର୍ଷ ଖରା ଦିନରେ। ଏବେକୁ ଦେଖନ୍ତୁ, ବହୁତ ବଢ଼ିଆ ଫୁଲ ମିଳିଲାଣି, ମାନେ ଶୀତ ଦିନରୁ ବି ଫୁଟିବା ଆରମ୍ଭ କରିଦେଲାଣି। ତ ଏବେ ଗୋଟେ ଗୋଟେ ବି ଫୁଟୁଛି ଏମିତି, କେବେ 2ଟା ଫୁଟୁଛି, କେବେ 4ଟା ଫୁଟୁଛି, କେବେ ଗୋଟେ ଫୁଟୁଛି, ଏମିତି କଡ଼ ରୀତିମତ ଆସେ ଆହୁରି ବହୁତ ଗୁଡ଼ାଏ। ଆଉ ଏମିତି କଅଁଳୁଛି ବି ବହୁତ ବଢ଼ିଆ ଆସେ। ଗ୍ରୋ ବ୍ୟାଗ୍ ଦେଖିପାରୁଥିବେ, 9 ବାଇ 9 ଇଞ୍ଚର କଣ୍ଟେନର୍ ଦେଇ, ଯେମିତିକି ଖରା ଜାଗାକୁ ସିଫ୍ଟ କରିବା, ଛାଇକୁ ଆଣିବା, ଏମିତି କଣ୍ଟେନର୍କୁ ଯେମିତି ସହଜରେ କରିହେବ, ସେଥିପାଇଁ ମୁଁ ମନ୍ଦାର ଗଛକୁ ଏବେ ଛୋଟ ଛୋଟ କଣ୍ଟେନର୍ରେ ହିଁ ରଖୁଛି, ଯେମିତି ମୋ ପାଇଁ ସୁବିଧା ହେବ ଆଉ ହେଉଛି ଗଛ ଢେର ଗୁଡ଼ା ଲଗେଇ ହେବ। ତ ଏ ଗଛ ବି ଗ୍ରୋଥ୍ ଦେଖିପାରୁଥିବେ, ସେମିତି ନୁହେଁ ଯେ ଖରାପ ଗ୍ରୋଥ୍ ଅଛି। ଛୋଟ କଣ୍ଟେନର୍ ପାଇଁ ଗ୍ରୋଥ୍ ବହୁତ ଭଲ ଅଛି। ମାନେ 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ରେ ବି ଆମେ ଆରାମସେ ମନ୍ଦାର ଗଛକୁ ଜର୍ମିନେଟ୍ କରିପାରିବା ବା ଲଗେଇ ପାରିବା, ଗ୍ରୋ କରିପାରିବା। କିନ୍ତୁ ଗଛକୁ ଗ୍ରୋଥ୍ ବା ହେଲ୍ଦି ଦେଖିବା ପାଇଁ ଚାହୁଁଥିଲେ ଏମିତି ସକର ଗୁଡ଼ାକ ବାହାର କରିବେ, ଯାହାକୁ ଆମେ ଗଛର ଡେଡ୍ ଷ୍ଟେମ୍ କୁହନ୍ତି। ତ ଏଗୁଡ଼ାକ ରଖିଦେଲେ ଗଛ ବଢ଼ିବା ଉପରେ ଫୋକସ୍ ରଖିବନି, କେବଳ ଏସବୁକୁ ବଢ଼େଇବା ପାଇଁ ଗଛ ଫୋକସ୍ ରଖିବ। ସେଥିପାଇଁ ଏଇସବୁ ସକରକୁ ସାଇଡ଼ରୁ ବାହାର କରିଦେବେ, ଗଛ ଯାହାଦ୍ୱାରା ବଢ଼ିପାରିବ, ନ୍ୟୁଟ୍ରିସନ୍ ଠିକ୍ସେ ମିଳିବ ଗଛକୁ, ଆଉ ଯେଉଁ ସବୁ କଢ଼ ଆସିଛି ସେ ବି ମଧ୍ୟ ଠିକ୍ସେ ବଢ଼ିକି ଫୁଲ ଆମକୁ ଯୋଗାଇ ପାରିବ। ତ ଆଜି ସକାଳ କାମ ଥିଲା ମୋର ଯେଉଁ ପୁରୁଣା ମୂଳି ଗଛର କିଛି ଚାରା ଯେଉଁ ବନେଇଥିଲି, ତାର କିଛି ଏମିତି ଡେଡ୍ ଷ୍ଟେମ୍ ବାହାର କରିବାର ଥିଲା, ଆଉ ତା ସାଥିରେ କିଛି ଡାଳ ପ୍ରୁନ୍ କରିବାର ଥିଲା। ତ ଡାଳରେ ଯେହେତୁ ଏବେ ସବୁଥିରେ କଢ଼ ଭରପୁର ଅଛି, ସେଥିପାଇଁ ଡାଳ ନ କାଟିକି କେବଳ ଏମିତି ସକର ଗୁଡ଼ା ବାହାରିଥିଲା, ଯେଉଁ ଡେଡ୍ ଷ୍ଟେମ୍ ଗୁଡ଼ାକ, ତାକୁ ହିଁ ଟୁଙ୍କିକି ବାହାର କରିଦେଲି, ଯେମିତି ଯେଉଁ ଛୋଟ ଛୋଟ କଢ଼ ଆସିଛି ଶୀଘ୍ର ଫୁଟି ଯାଇପାରିବ। ତ 9 ବାଇ 9 ଇଞ୍ଚରେ ଯଦି ଏତେ ବଢ଼ିଆ ଗ୍ରୋଥ୍ ହେଉଛି, ଆଉ କ'ଣ ବା ଦରକାର? ବଡ଼ କଣ୍ଟେନର୍ ଲଗେଇଲେ ନା କିଛି ଫାଇଦା ରହିବ। ମାଟି କୁଣ୍ଡ କିମ୍ବା ସିମେଣ୍ଟ କୁଣ୍ଡ ଏସବୁ ଠାରୁ ନା ବେଷ୍ଟ ରହିବ ଏ 9 ବାଇ 9 ଇଞ୍ଚର କଣ୍ଟେନର୍ ଗୁଡ଼ାକ, ମାନେ ଗ୍ରୋ ବ୍ୟାଗ୍ ଗୁଡ଼ାକ। ଆଉ ଫୁଲ ବି ସଫିସିଏଣ୍ଟ ମିଳିବ, ଗ୍ରୋଥ୍ ବି ବରାବର।